ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୁଁ ଓଡ଼ିଆ ଭାରି ବଢ଼ିଆ। ବନେଇବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି କୋରୋନା ବିଷୟରେ। ଡକ୍ଟରମାନଙ୍କୁ, ସାମ୍ବାଦିକମାନଙ୍କୁ, ପୋଲିସମାନଙ୍କୁ ସାଲୁଟ୍ ଅଫ୍ you. ସେମାନେ ବହୁତ ଲଢ଼େଇ କରିଚାଲିଛନ୍ତି ଏ କୋରୋନା ପାଇଁ। ଫାଷ୍ଟ ମୁଁ ଛତୁ 5 ଗ୍ରାମ ନେଇଛି। ସେ 5 ଗ୍ରାମକୁ ହଳଦୀ ଆଗ ଚୁନ ଚୁନ କାଟି ଦେଇଛି, ବେଶୀ ଚୁନ ଚୁନ କରି, ମିଡ଼ିଲ୍ ସାଇଜ୍ର। ହଳଦୀ ପାଣିରେ ଧୋଇ ନେଇଛି। ଧୋଇ ନେଇ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର 3 ଚାମଚ ଗୋଳେଇ ନେଇଛି। ତାକୁ 10 ମିନିଟ୍ ପାଇଁ ଛାଡ଼ି ନେଇଛି। ଆଉ ଆମେ ମସଲା ପ୍ରସ୍ତୁତ କରିବା। ପିଆଜ ଦୁଇଟା ପିଆଜ ନେଇଛି ଚୁନ ଚୁନ କାଟିକି, ଅଦା ରସୁଣକୁ ଛେଚି ନେଇଛି, 4-5 କୋଲା ରସୁଣ, ଅଳ୍ପ କିଛି ଅଦା। ଅଦାକୁ ନେଇକି ଆପଣ ପେଷ୍ଟ କରିପାରିବେ। ଟମାଟୋ ଦୁଇଟା କାଟି ନେଇଛି। ଲୁଣ, ଜିରା ଗୁଣ୍ଡ, ଗରମ ମସଲା, ଡାଲଚିନି କିଛି, ଗୋଟା ଜିରା, ଲଙ୍କାଗୁଣ୍ଡ, ହଳଦୀ ଆଉ ତେଲ ନେଇଯିବା। ଆସନ୍ତୁ ଦେଖିବା, ପ୍ରସ୍ତୁତ କରିବା ଆମର। ଏବେ କିଛି ତେଲ ଦେଇ କରେଇରେ ଗରମ କରିଦେବା। ତାକୁ ଆମେ ଛାଣି ନେବା। ଫାଷ୍ଟ ଛତୁଟାକୁ ଛାଣି ନେବା। ଛତୁଟାକୁ ଛାଣି ନେବା ଫାଷ୍ଟ। ଦେଖନ୍ତୁ, ଛତୁକୁ ମୁଁ ଛାଣି ନେଲି ଏଥର। ଫାଷ୍ଟ ମୁଁ କରେଇରେ ତେଲ କିଛି ଦେଇ ଗରମ କରିଛି। ଏବେ ତେଲ ଗରମ ହେଲାଣି। ଜିରା, ଗୋଟା ଜିରା, ତେଜପତ୍ର ଦୁଇଟା ପକେଇଦେବା। ଗୋଟା ଡାଲଚିନି ପକେଇଦେବା। ଆଉ କଟା ପିଆଜକୁ ଏବେ ପକେଇଦେବା। ଭାଜି ନେବା କିଛି ସମୟ, ଲାଲ ହେବା ଯାଏଁ ଭାଜି ନେବା। ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ଅଦା ରସୁଣ ଛେଚାକୁ ଦେଇଦେବା। ରସୁଣ ଅଦା ଛେଚା ଦେଇଦେବେ, ଟିକେ ପେଷ୍ଟ କରିଦେବା। ତାକୁ କିଛି ସମୟ ଭାଜି ନେବା। ଏବେ ମୁଁ ଟମାଟୋ କିଛି ଦେଇଛି। ଟମାଟୋ କିଛି ସମୟ ପାଇଁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜଲ୍ଦି ସିଝିବ ଟମାଟୋଟା ଲୁଣ ଦେଇଦେଲେ। କିଛି ସମୟ ପାଇଁ ଟମାଟୋକୁ ଆମେ ମିକ୍ସ କରିଦେବା। ଏଇଟା ମିଶିଗଲା ପରେ ଆମେ ମସଲା ଦେବା। ଦେଖନ୍ତୁ, ହେଇଆସୁଛି ଟମାଟୋ। ଟମାଟୋ ଆମର ମିଶିଗଲାଣି। ଆଉ ଟିକେ ସମୟ ପାଇଁ ମିଶିବ। ଆମେ ଏବେ ହଳଦୀ ଗୁଣ୍ଡ ଦେଇଦେବା।
ଜିରା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ତଳେ ମସଲା ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ଆମେ ପାଣି ଦେଇଦେବା, ଟିକେ ମସଲାଟା ସିଝିଯିବ। ଅଳ୍ପ ଟିକେ ଗରମ ମସଲା ଦେଇଦେବା, ହାଫ୍ ଚାମଚ। ଆଉ ହାଫ୍ ଚାମଚ ଲାଷ୍ଟକୁ ପକାଇଦେବା ହେଇସାରିଲା ପରେ। ଏବେ ଗରମ ମସଲା ଟିକେ ଟିକେ ଭଲ ଭାବରେ ଟିକେ ସିଝିଦେବ ମସଲାଟା, 2 ମିନିଟ୍ ପାଇଁ ସିଝେଇଦେବା। ଏବେ ଆମେ ଛତୁକୁ ଆପଣ ଚାହିଁଲେ ନେଇପାରିବେ କ୍ୟାପ୍ସିକମ୍, ମୁଁ କ୍ୟାପ୍ସିକମ୍ ନେଇନି। ଆପଣ ଚାହିଁଲେ କ୍ୟାପ୍ସିକମ୍ ଦେଇପାରିବେ। କ୍ୟାପ୍ସିକମ୍ ଦେଲେ ଆଉ ଟିକେ ଭଲ ବି ଲାଗିବ। ଏଇ ମୁଁ ଛତୁ ପକେଇଦେଲି। ଆଉ ମୁଁ ଆଳୁ ସିଝା ନେଇଛି, ଆପଣ ଚାହିଁଲେ ଆଳୁ ନେବେ, ନ ଚାହିଁଲେ ବି ଆଳୁ ନ ନେଇପାରନ୍ତି। ଏବେ ମିକ୍ସ କରିଦେବା ମସଲାରେ। ମୁଁ ଭଲ ଭାବରେ ମିକ୍ସ କରିଦେଲି। ଆଉ ତାକୁ 2 ମିନିଟ୍ ପାଇଁ ଆଉ ମସଲାରେ ମିକ୍ସ କରିଦେବା। ମସଲାରେ ମିଶିଯିବ ଟିକେ। 2 ମିନିଟ୍ ପାଇଁ ଏବେ ମସଲା ଭଲ ମିକ୍ସ କରିଦେଲି। ଆମେ ଏବେ ତାକୁ ପାଣି ଦେଇଦେବା। ଆପଣ ଚାହିଁଲେ ଗୋଟେ କପ୍ କି 2 କପ୍ ପାଣି ଦେଇପାରିବେ। ପାଣି ଦେଇଦେବେ, ଭଲ ମିକ୍ସ ହେଇଯିବ। ତାକୁ ଟିକେ ସମୟ ପାଇଁ ଘୋଡ଼େଇ ନେବା। ପାଣି ଦେଇଦେବା। ଏବେ 2 କପ୍ ପାଣି ଦେଇଦେବା, 2 କପ୍। ତାକୁ ଆମେ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା, ସ୍ଲିମ୍ ଆଞ୍ଚ ଦେଇକି ଘୋଡ଼େଇ ନେବା, ଭଲ ଭାବରେ ଫୁଟିଯିବ। ହାଫ୍ ଚାମଚ ମୁଁ ସୋୟା ସସ୍ ଦେଇଦେଇଛି। ଲାଷ୍ଟକୁ ଗରମ ମସଲା ଅଳ୍ପ କିଛି ଦେଇଦେଇଛି। ଏବେ ଆମେ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବା। ଲେମ୍ବୁ ରସ ଦେଲେ, ଆମେ ମସଲା କରୁଛେ ନା, ପେଟ ଖରାପ ହେବ, ତ ଲେମ୍ବୁ ରସ ଦେଲେ ଏତେ ପେଟ ଖରାପ ହେବ ନାହିଁ। ଆମର ହେଇ ଆସିଲାଣି ମସରୁମ୍ ମସଲା। ଲାଷ୍ଟକୁ ଆମେ ଧନିଆ ପତ୍ର ଆଡ଼୍ କରିବା। ମୁଁ କିଛି ଧନିଆ ପତ୍ର ଦେଇନେଲି। ମୁଁ ଧନିଆ ପତ୍ର ଦେଇଦେଇଛି। ଦେଖନ୍ତୁ, ଏବେ ଆମର ହେଇଗଲା ମସରୁମ୍ ମସଲା। ଆପଣ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଧନ୍ୟବାଦ। ଆପଣ ମୋ ରେସିପି ଦେଖିଥିବା ବହୁତ ବହୁତ ଧନ୍ୟବାଦ।